ତେବେ ୱାର୍ଡ ମେମ୍ବର ହୋଇନଥିବା ଲୋକଟି କେମିତି କ୍ଷମତା କେନ୍ଦ୍ର ବନିଗଲା ଏବଂ ରାଜନୀତିରେ ବିଶେଷ ଅଭିଜ୍ଞତା ନଥିବା ଲୋକଟି କିଭଳି ଭାବରେ ଗୋଟେ ଦଳକୁ ପରିଚାଳନା କଲା, ତାକୁ ନେଇକି ପ୍ରଶ୍ନ ଉଠିଛି। ଏଭଳି କଥା କହିକି କଡ଼ା ଭାବରେ ବିଜେଡ଼ିକୁ ସମାଲୋଚନା କରିଛନ୍ତି ସାଂସଦ ବଳଭଦ୍ର ମାଝୀ। ଇଏ ଭାରତୀୟ ଜନତା ପାର୍ଟିର ସାଂସଦ। ୱାକଫ ବିଲ୍କୁ ନେଇ ବିଜେଡ଼ିରେ ଝଡ଼ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ନବୀନ ପଟ୍ଟନାୟକ କେବେ ବି ଦଳକୁ ସମ୍ଭାଳିବା ପରିସ୍ଥିତିରେ ନଥିଲେ କି ଏବେ ବି ସ୍ଥିତିରେ ନାହାନ୍ତି। ବିଜେଡି ଦଳ ଭିତରେ କୌଣସି ସ୍ପଷ୍ଟତା ନାହିଁ। ଖୁବ୍ ଶୀଘ୍ର ବିଜେଡି ସଫା ହୋଇଯିବ। 2024ରେ ଏଭଳି ଅଦୃଶ୍ୟ ଶକ୍ତି କାମ କରିବ ଯେ ବିଜେଡି ନିଜେ ହାରିଯିବ, ହେଲେ ଜାଣିପାରିବନି। ସେବେ ବି ସେଇ ଅଦୃଶ୍ୟ ଶକ୍ତି କାମ କରୁଛି ଆଉ ଏବେ ବି କାମ କରୁଛି। ବିଜେଡି କେତେବେଳେ ସଫା ହୋଇଯିବ ନିଜେ ବି ଜାଣିପାରିବ ନାହିଁ ବୋଲି କହିଛନ୍ତି ବଳଭଦ୍ର ମାଝୀ। 6 ମାସ ଭିତରେ ବିଜେଡି ସଫା ହୋଇଯିବ, କିନ୍ତୁ 9 ମାସ ହୋଇଗଲାଣି, ଖୁବ୍ ଶୀଘ୍ର ହେବ ବୋଲି ବଳଭଦ୍ର ମାଝୀ କହିଛନ୍ତି। ଆଉ 6 ମାସ ଭିତରେ ବିଜେଡି ସଫା ହୋଇଯିବାର କଥା, ଆଉ ଖୁବ୍ ଶୀଘ୍ର ସଫା ହେବ। 2014ରୁ 19 ବିଜେଡି ସାଂସଦ ଥିଲି। ଦଳରେ ନୀତି ଆଦର୍ଶ ବିଚାର ଆଲୋଚନା କିଛି ନଥିଲା। ବିଜେଡ଼ିରେ ସ୍ପଷ୍ଟତା ନାହିଁ, ନୀତି ଆଦର୍ଶ ନାହିଁ। 1997ରେ ବିଜେପି ସହାୟତାରେ ବିଜେଡି କ୍ଷମତାକୁ ଆସିଥିଲା, କିନ୍ତୁ 2009ରେ ବିଜେଡି ବିଜେପି ପିଠିରେ ଛୁରୀ ଭୁସିଲା। କୌଣସି ମତେ ଓଡ଼ିଶାରେ ବିଜେଡି ରହିବା ପାଇଁ ଆଉ ସ୍ଥାନ ନାହିଁ ବୋଲି କହିଛନ୍ତି ବଳଭଦ୍ର ମାଝୀ, ଭାରତୀୟ ଜନତା ପାର୍ଟିର ସାଂସଦ।
ଦେଖନ୍ତୁ, ବିଜେଡି ୱାକଫ ବୋର୍ଡକୁ ସମର୍ଥନ କରିବା କି କିଛି ସଦସ୍ୟ ନ କରିବା, ତାଙ୍କ ପାଖରେ ଏବେ କୌଣସି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କୌଣସି କ୍ଲାରିଟି ନାହିଁ ତାଙ୍କ ଦଳ ଭିତରେ। ଅତଏବ ସେଇ କେଉଁ ପ୍ରକାର କେମିତି ଭୋଟ କଲେ, ଅଦୃଶ୍ୟ ଶକ୍ତି ତ ସବୁବେଳେ କାମ କରୁଛନ୍ତି। ମୁଁ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲି ଯେ 24ରେ ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ କରିବ ଯେ ପୁରା ବିଜେଡି ସଫା ହେଇଯାଇଥିବ, ସେ ଜାଣିପାରିବେ ନାହିଁ। ଏବଂ ସେମାନେ ହାରିବାର 9 ମାସ ପରେ ମଧ୍ୟ ଜାଣିପାରିନଥିଲେ ତାଙ୍କର ସରକାର ଚାଲିଯାଇଛି ବୋଲିକି। ଅତଏବ ଅଦୃଶ୍ୟ ଶକ୍ତି ଆହୁରି ମଧ୍ୟ କାମ କରିବ। ଆଉ ଯେଉଁ ପ୍ରକାର 24 ବର୍ଷର ସେ କ୍ଷତି କରିଛନ୍ତି ଓଡ଼ିଶାକୁ, ମୁଁ ତ 6 ମାସ କଳନା କରିଥିଲି, 6 ମାସ ପରେ ବିଜେଡ଼ି ନଥିବ, ଟିକେ ଟାଇମ୍ ବେଶୀ ହେଇଗଲାଣି, ବହୁତ ଜଲ୍ଦି ବିଜେଡ଼ି ସଫା ହେଇଯିବ। ଯାହାଙ୍କର କୌଣସି ରାଜନୀତିକ ଅସ୍ତିତ୍ୱ ନାହିଁ, ତାଙ୍କର ସଂଗଠନରେ କୌଣସି ନାହିଁ, ରାଜନୀତିରେ ନାହିଁ, ଓଡ଼ିଶାରେ ତାଙ୍କର ଜନାଧାର ନାହିଁ, ସେମାନେ ଗୋଟେ ୱାର୍ଡ ମେମ୍ବର ହେଇପାରିବେ? ସେମିତି ଲୋକ ଗୋଟେ ଦଳକୁ ପରିଚାଳନା କରିବା ପାଇଁ ଚାହିଁବେ, କେମିତି ସେ ଦଳ ରହିପାରିବ? ବହୁତ ଗୁଡ଼ିଏ ଏମିତି ଶକ୍ତି ଅଛନ୍ତି, ମୁଁ କହିଲି, ଯେଉଁମାନେ ଗୋଟେ ୱାର୍ଡ ମେମ୍ବର ହେଇପାରିବେ ନାହିଁ। ଯିଏ ବି ଆପଣ ବିଗତ ଦିନର ସେ ବ୍ୟୁରୋକ୍ରାଟ କଥା କୁହନ୍ତୁ କି ତାଙ୍କ ଦଳରେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସେଇମାନେ ପରିଚାଳନା କରୁଛନ୍ତି ସେଠି। ଆଉ ନବୀନ ପଟ୍ଟନାୟକ ଏମିତି ସ୍ଥିତିରେ ନାହାନ୍ତି କି ନଥିଲେ ମଧ୍ୟ ଗୋଟେ ଦଳକୁ ମ୍ୟାନେଜ କରିବା, ଗୋଟେ ସଂଗଠନ କରି ଆଗକୁ ନେବା, ସେମିତି ପରିସ୍ଥିତିରେ କେବେ ବି ନବୀନ ପଟ୍ଟନାୟକ ନଥିଲେ। ତେଣୁକରି ଏବେ ଆଉ ସମ୍ଭାଳିବା ପରିସ୍ଥିତି ତାଙ୍କର ନାହିଁ।